ପରାଜୟ ପରେ ଅର୍ଥଶୂନ୍ୟ ହେଲା କି ଆପ୍?
गुंडागर्दी नहीं चलेगी, नहीं चलेगी, नहीं चलेगी।
ଭୋପାଳରେ ଆପ୍ କାର୍ଯ୍ୟାଳୟରେ କରୁଣ ଚିତ୍ର। 4 ମାସ ଧରି ଘର ଭଡ଼ା ଦେଇପାରୁନି ଆମ୍ ଆଦମୀ ପାର୍ଟି। ଅସନ୍ତୋଷ ପ୍ରକାଶ କରି ତାଲା ଝୁଲାଇଲେ ଘର ମାଲିକ।
लोकतंत्र में तानाशाही नहीं चलेगी, नहीं चलेगी। अरे, लोकतंत्र में तानाशाही नहीं चलेगी, नहीं चलेगी।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସୁନସାନ ଜନଶୂନ୍ୟ ପରିବେଶ। ଉପରେ ଉଡୁଛି ଦଳୀୟ ପତାକା, କିନ୍ତୁ ଲୋକେ ନାହାନ୍ତି। ଗେଟ୍ରେ ଝୁଲୁଛି ବଡ଼ ତାଲା। ଏ ଚିତ୍ର ଦେଖି ଆପଣ ଠିକ୍ ବୁଝିପାରୁଥିବେ ଆମେ କାହା କଥା କହୁଛୁ। ଆଜ୍ଞା ହଁ, ଦିଲ୍ଲୀ ଦରବାର ହାତରୁ ଖସିବା ପରେ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ଏହି ପରାଜୟର ପ୍ରଭାବ ଅନ୍ୟ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଥିବା ଆପ୍ ପାର୍ଟି କାର୍ଯ୍ୟାଳୟରେ ତାଲା ପକାଇ ଦେଇଛି। ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ସୁଭାଷ ନଗରରେ ଅବସ୍ଥିତ। ଏଠାରେ ବହୁଦିନ ଧରି ଆପ୍ର ରାଜନୀତି ଚାଲିଥିଲା। ଏବେ ଘର ମାଲିକ ଭଡ଼ା ନ ଦେବାରୁ ଅଫିସ ଗେଟ୍ରେ ତାଲା ପକାଇ ଦେଇଛନ୍ତି। କୁହାଯାଉଛି ଯେ ଆପ୍ ପାର୍ଟି ଗତ 4 ମାସ ଧରି ଅଫିସ ଭଡ଼ା ଦେଇନାହିଁ। ଜମିଦାର ବିବେକ ଗଙ୍ଗଲାନୀ କହିଛନ୍ତି, ଦଳୀୟ କାର୍ଯ୍ୟାଳୟରେ ଚାଲିଥିବା କାର୍ଯ୍ୟକଳାପ ଉପରେ ଆପତ୍ତି ରହିଛି। ଦଳୀୟ କାର୍ଯ୍ୟାଳୟରେ ମଦ ପ୍ୟାକେଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଉପରେ ଘର ମାଲିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘର ଖାଲି କରିବା ପାଇଁ ଆମ୍ ଆଦମୀ ପାର୍ଟିର ଲୋକମାନେ ଗଙ୍ଗଲାନୀକୁ ଧମକ ମଧ୍ୟ ଦେଇଛନ୍ତି। ମାଲିକ କହିଛନ୍ତି, ଅଫିସ ଭଡ଼ା ଏବଂ ବିଦ୍ୟୁତ ବିଲ୍ ପୈଠ କରାଯାଇ ନାହିଁ। ଏବେ ମୁଁ ପୋଲିସ ଷ୍ଟେସନରେ ଅଭିଯୋଗ କରିବି, ଆଇନର ଆଶ୍ରୟ ନେବି। ମଧ୍ୟପ୍ରଦେଶର ସିଂଗ୍ରୌଲିର ମେୟର ରାଣୀ ଅଗ୍ରୱାଲ ଆମ୍ ଆଦମୀ ପାର୍ଟିର ରାଜ୍ୟ ଅଧ୍ୟକ୍ଷ। ସେ ମେୟର ନିର୍ବାଚନରେ ବିଜୟୀ ହୋଇ ମଧ୍ୟପ୍ରଦେଶରେ ଏପିର ମୂଳଦୁଆ ପକାଇଥିଲେ। ସେ କହିଛନ୍ତି, କିଛି ଭୁଲ ବୁଝାମଣା ଯୋଗୁଁ ଏହା ଘଟୁଛି। ମୁଁ 5 ତାରିଖରେ ସେଠାରେ ଏକ ବୈଠକ କରିବି ଏବଂ ଗଣମାଧ୍ୟମ ସହ ମଧ୍ୟ କଥା ହେବି। ଆଗକୁ ଏହି ସମସ୍ୟାର ସମାଧାନ କିପରି ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।